କେନ୍ତା କରୁଛି ରେ?
ଆଜିକାର ଆମର ଏଇ ସୁବର୍ଣ୍ଣ ଜୟନ୍ତୀର ପ୍ରଥମ ଦିବସର ପ୍ରଥମ ପାହାଚରେ ମୁଁ ଆମର ଏଇ ଜୁବୁଲି କମିଟିର ପ୍ରେସିଡେଣ୍ଟ ମହୋଦୟଙ୍କୁ ଅନୁରୋଧ କରିବି, ଆଜିକାର ଏଇ ପତାକାକୁ ଉନ୍ମୋଚନ କରିବେ। ଉପସ୍ଥିତ ସମସ୍ତ ବନ୍ଧୁବର୍ଗ, ଖେଳାଳି ଛାତ୍ରଛାତ୍ରୀମାନେ, କମିଟିର ସଦସ୍ୟବୃନ୍ଦ, ସଦସ୍ୟାବୃନ୍ଦ, ଆମନ୍ତ୍ରିତ ଆମର ଅତିଥିବୃନ୍ଦ, ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀଗଣ, ସମସ୍ତଙ୍କୁ ଆଜିକାର ଏହି ଶୁଭ ଅବସରରେ, ଶୁଭ ଦିନରେ, ପ୍ରଥମ ବେଳାରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଏବଂ ଏହି ଅବସରରେ ମୁଁ ଅନୁରୋଧ କରିବି, ଆମେ ସମସ୍ତେ କିଛି କଥାବାର୍ତ୍ତା ହେବା ପାଇଁ ଆମର ପ୍ରେସିଡେଣ୍ଟ ମହୋଦୟଙ୍କ ଅନୁରୋଧ କ୍ରମେ ଆମେ ସମସ୍ତେ ଯାଇ ନିର୍ଦ୍ଦିଷ୍ଟ ଜାଗାରେ ବସିବା ସେଇ ପେଣ୍ଡାଲ ତଳେ ଏବଂ କୌଣସି ଚୌକି ଯେପରି ଇଆଡ଼େ ସିଆଡ଼େ ହେବ ନାହିଁ, ସେଥିପ୍ରତି ସମସ୍ତେ ଯତ୍ନ ଦେବା ପାଇଁ ମୁଁ ପ୍ରଥମରୁ ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି। ଆଉ ଯାହାର ଜାଗା ଯେଉଁଟା ସେଠି ନିର୍ଦ୍ଦିଷ୍ଟ କରାହେଇଛି, ସେଇ ଜାଗାରେ ବସିବେ, ସେଥିପାଇଁ ମୁଁ ପ୍ରଥମରୁ ନିବେଦନ କରୁଛି। ଏଇଟା ସବୁଦିନ ପାଇଁ ଏଇ ନିୟମଟା ବଜାୟ ରହିବ। ଏବଂ ପ୍ରେସିଡେଣ୍ଟ ମହୋଦୟଙ୍କୁ ଅନୁରୋଧ କରୁଛି, ମୁଁ କିଛି ବାର୍ତ୍ତା ଗୋଟେ ଧାଡ଼ି ଦେବେ। ବାର୍ତ୍ତା।
ଅତିଥିବୃନ୍ଦ ତଥା ଛାତ୍ରଛାତ୍ରୀଗଣ, ଆମର୍ ଗର୍ଭଣା ଗାଁର ସୁନାର ଜୟନ୍ତୀ ଆଜ ପାଳନ କରାହଉଛେ ମହାସମାରୋହରେ। ଆଉ ଇ ସୁବର୍ଣ୍ଣ ଜୟନ୍ତୀ ସମାରୋହକେ କେନ୍ତା ରକମେ ଭଲ୍ ଭାବେ ଶାନ୍ତି ଶୃଙ୍ଖଳାରେ ସମସ୍ତେ ମିଳିମିଶି କରି କର୍ମା, ଏତ୍କି କହିକରି ମୋର ଅନୁରୋଧ କରୁଛେ ସମସ୍ତଙ୍କୁ।